ଭାରତୀୟ ବ୍ୟାଙ୍କଗୁଡ଼ିକ ପାଇଁ ଜମା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଜମା ସୂତ୍ରରୁ ବ୍ୟାଙ୍କମାନଙ୍କୁ ବଡ଼ ଆକାରର ପାଣ୍ଠି ମିଳିଥାଏ। ଜମା ହ୍ରାସ ପାଇବା ପରେ ଭାରତୀୟ ବ୍ୟାଙ୍କଗୁଡ଼ିକର ଋଣ ପ୍ରଦାନ କ୍ଷମତା ମଧ୍ୟ ହ୍ରାସ ପାଇଛି, ଯାହା ଜୁଲାଇ 12ରେ ପ୍ରକାଶ ପାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଏଭଳି ଅବିଶ୍ୱସନୀୟ ଫଳାଫଳ ଦେଖି ଜୁନ୍ ଶେଷ ହେବାକୁ ଥିବା ତ୍ରୈମାସିକ ପାଇଁ ଅଭାବନୀୟ ଜମା ଆକଳନକୁ ନେଇ ଏଚ୍ଡିଏଫ୍ସି ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକ ଶଶିଧର ଜଗଦୀଶନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ବ୍ୟାଙ୍କଗୁଡ଼ିକରେ ଜମା ହ୍ରାସ ପାଇବାର କାରଣ ହେଉଛି, ସହରାଞ୍ଚଳ ସଞ୍ଚୟକାରୀମାନେ ଅଧିକ ଲାଭ ପାଇଁ ମ୍ୟୁଚୁଆଲ ଫଣ୍ଡ ଏବଂ ପୁଞ୍ଜି ବଜାରରେ ନିବେଶ କରୁଛନ୍ତି, ଯାହା ପାଇଁ ଭାରତୀୟ ବ୍ୟାଙ୍କଗୁଡ଼ିକ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ସ୍ୱଳ୍ପ ମୂଲ୍ୟର ଜମାଗୁଡ଼ିକର ବ୍ୟାଙ୍କଗୁଡ଼ିକର ପାରମ୍ପରିକ ସୁବିଧାକୁ କ୍ଷୁଣ୍ଣ କରୁଛି। ଇକ୍ୱିଟିରେ ନିବେଶ ପାଇଁ ଲୋକଙ୍କ ମଧ୍ୟରେ ବଢୁଥିବା ତତ୍ପରତା ମଧ୍ୟରେ ଦେଶର ସର୍ବବୃହତ୍ ଋଣଦାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଅନୁଭବ କରୁଛନ୍ତି ଯେ ନିକଟରେ ସରକାର ପୁଞ୍ଜି ଲାଭ ଉପରେ ଟିକସ ବୃଦ୍ଧି ଜମା ଅଭିବୃଦ୍ଧିରେ ଯଥେଷ୍ଟ ସମ୍ଭାବନା ନାହିଁ। ସେପଟେ Reserve Bank of India Governor Shaktikanta Das ମୁଦ୍ରା ନୀତି ଘୋଷଣା କରିବା ବେଳେ କହିଥିଲେ କି ବଜାରରେ ଖୁଚୁରା ଟଙ୍କା ବୃଦ୍ଧି ବିକଳ୍ପ ନିବେଶ ମାର୍ଗରେ ଯିବ। ତେବେ ଏନେଇ ସେ ଆହୁରି କହିଛନ୍ତି ଯେ ଏହା ଭାରତର ବ୍ୟାଙ୍କଗୁଡ଼ିକ ପାଇଁ ଗଠନମୂଳକ ସମସ୍ୟା ସୃଷ୍ଟି କରିପାରେ। ତେବେ ଶ୍ରୀ ଦାସ ଏହା ମଧ୍ୟ କହିଛନ୍ତି ଯେ ଆର୍ଥିକ କ୍ଷେତ୍ରରେ ଗଠନମୂଳକ ପରିବର୍ତ୍ତନକୁ ନେଇ ଆରବିଆଇ ଚିନ୍ତିତ, କାରଣ ଋଣ ଅଭିବୃଦ୍ଧି ଜମା ଅଭିବୃଦ୍ଧିଠାରୁ ଅଧିକ, ଯାହା ବ୍ୟାଙ୍କିଙ୍ଗ ବ୍ୟବସ୍ଥା ପାଇଁ ସର୍ବନିମ୍ନ ଜମା ରଖିବାକୁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଯେତେବେଳେ ଜମା ଅଭିବୃଦ୍ଧି ହ୍ରାସ ହୁଏ, ବ୍ୟାଙ୍କଗୁଡ଼ିକ ଋଣ ପ୍ରଦାନ କରିବାର କ୍ଷମତା ହ୍ରାସ ଘଟେ ଏବଂ ଅଧିକ ମହଙ୍ଗା ଅର୍ଥ ଉତ୍ସ ଉପରେ ନିର୍ଭରଶୀଳତା ଏବଂ ସମ୍ଭାବ୍ୟ କମ୍ ଜମା ସମସ୍ୟା ଜନିତ ଗୁରୁତ୍ୱପୂର୍ଣ୍ଣ ବିପଦର ସମ୍ମୁଖୀନ ହୋଇଥାନ୍ତି। ତେବେ ଦେଶରେ ବ୍ୟାଙ୍କଗୁଡ଼ିକର ଏଭଳି ସ୍ଥିତି ପାଇଁ ଗ୍ରାହକଙ୍କୁ ଦାୟୀ କରାଯାଇପାରିବ ନାହିଁ, କାରଣ ସେମାନେ ଟଙ୍କା ସେଠାରେ ନିବେଶ କରିବେ ଯେଉଁଠାରେ ସେମାନେ ଭାବନ୍ତି ଯେ ସେମାନଙ୍କୁ ଅଧିକ ନଗଦ ଫେରସ୍ତ ମିଳିବ। ବୋଧହୁଏ ଦୋଷ ମଧ୍ୟ ବ୍ୟାଙ୍କଗୁଡ଼ିକର ଅପାରଗ ସଞ୍ଚୟ ହାର ଏବଂ ଅପାରଗ ନୀତି ଉପରେ ନିର୍ଭର କରିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।